ଆଉ ତ ସେ ପଚାରି ପାରିବନି ନା, ସେ ସାଙ୍ଗ ଆଉ ଫେରି ପାରିବନି ନା। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେ ଆଉ ଏ ଦୁନିଆରେ ନାହିଁ। ତ କଳ୍ପିତା ଜେନା। ଆମେ ସ୍କୁଲ ବେଳୁ ତାଙ୍କ ସହିତ ମିଶି ଆସିଛୁ, କଲେଜ ଟାଇମ୍ରେ ବି ମିଶି ଆସିଛୁ। ଆଉ ସେ ବହୁତ ଭଲ ଗୀତ ଗାଏ, ଭଲ ଡ୍ୟାନ୍ସ ବି କରେ। ସାର୍ମାନେ, ଗାଁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ବହୁତ ସରଳ ଝିଅ ଥିଲା। ଆଉ ଯେତେବେଳେ ତା'ର ଏଇ ଖବରଟା ଶୁଣିଲୁ, ରାତିରେ ରାତି 2ଟା ଭିତରେ ତା'ର ଏମିତି ପ୍ରୋବ୍ଲେମ୍ ହେଇଛି, ସବୁ ହତ୍ୟାକାଣ୍ଡ ହେଇଛି। ତାପରେ ଆମେ ସକାଳୁ ସକାଳୁ ଜାଣିବାକୁ ପାଇଲୁ କି ଏମିତି ପ୍ରୋବ୍ଲେମ୍ ହେଇଛି, ତାକୁ ତାଙ୍କ ଦାଦା ହତ୍ୟା କରିଛନ୍ତି ବୋଲି ଶୁଣିବାକୁ ପାଇଲୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ଯାଇକି ସମସ୍ତେ ଯାଇକି ସେଠି ସେ ହତ୍ୟାକାଣ୍ଡ ପାଖରେ ପହଞ୍ଚିଲେ। ଆଉ ଦେଖିଲା ବେଳକୁ ଏମିତି ସବୁ ତାଙ୍କ ଘର ସାରା ରକ୍ତାକ୍ତ ହେଇକି ପଡ଼ିଛି। ବହୁତ ମର୍ମାହତ ସମସ୍ତେ ତା ପାଇଁ ରାତିରେ ରାତି ସାରା କେହି ବି ଖାଇନାହାନ୍ତି, କେହି ବି ଶୋଇନାହାନ୍ତି। ସମସ୍ତେ ତା କଥା ଭାବୁଛନ୍ତି। ତା ଛାଇ ଆମ ଆଖି ଆଗରେ ନାଚି ଉଠୁଛି। ସେ ଆମର ଏତେ ଭଲ ପ୍ରିୟ ସାଙ୍ଗ ଥିଲା। ବହୁତ କଷ୍ଟ ହେଉଛି, ବହୁତ, ମାନେ ଆଉ କହିବି ହେବନି, ମାନେ କ୍ୟାମେରା ସାମ୍ନାରେ କି ମାନେ କ'ଣ ମାନେ ଫିଲ୍ ହେଉଛି ସେଇଟା ତା ପାଇଁ। ଆମେ ଯେଉଁଠି ଦେଖୁ, ବାଟରେ ଘାଟରେ ଦେଖିଲେ, "ପାୟଲ, କୁଆଡ଼େ ଯାଉଛୁ?" କୋଶ୍ଚିନ୍ କରେ ସବୁବେଳେ, "କ'ଣ ହେଇଛି? ଭଲ ଅଛ? ଘରେ ସମସ୍ତେ ଭଲ ଅଛନ୍ତି?" ସବୁ କଥା ପଚାରେ। ଆଉ ତ ସେ ପଚାରି ପାରିବନି ନା, ସେ ସାଙ୍ଗ ଆଉ ଫେରି ପାରିବନି ନା। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେ ଆଉ ଏ ଦୁନିଆରେ ନାହିଁ। ତଥାପି ଭଗବାନଙ୍କ ପାଖରେ ଏତିକି ଡାକୁଛି, ତାକୁ ଯିଏ ହତ୍ୟା କରିଛି, ଯିଏ ବି ଏସବୁରେ ସାମିଲ ଅଛି, ତାକୁ ନିଶ୍ଚିନ୍ତ ଦଣ୍ଡ ଦିଆଯାଉ, ବାସ୍। ହଁ, ତାଙ୍କ ନାଁ ହେଉଛି ଶ୍ରୁତି ସନ୍ଧ୍ୟା ସାହୁ। ସେ ସମସ୍ତଙ୍କ ହୃଦୟରେ ପୂର୍ବରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। କିନ୍ତୁ
ତୁମେ ତା